29/7/25 ତାରିଖ ଦିନ ରାଜ୍ୟସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ରାଜ୍ୟ କନଭେନସନ ସେଣ୍ଟର, ଲୋକସେବା ଭବନ, ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶାର ଆକାଂକ୍ଷା ଜିଲ୍ଲାର ଜିଲ୍ଲାପାଳ, ଆକାଂକ୍ଷା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଇତ୍ୟାଦି ବୈଠକରେ ଯୋଗ ଦେଇଥିଲେ। ଆକାଂକ୍ଷା ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କୋରାପୁଟ ଜିଲ୍ଲାରେ ତ୍ରୈମାସିକ ଗର୍ଭବତୀଙ୍କର ପଞ୍ଜୀକରଣ, ମଧୁମେହ ସ୍କ୍ରିନିଂ, ଉଚ୍ଚ ରକ୍ତଚାପ, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ, ବିଦ୍ୟାଳୟରେ ପୁସ୍ତକ ବଣ୍ଟନ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ବିଦ୍ୟୁତୀକରଣ ଭଳି ପାଞ୍ଚ ସୂଚକ ସମ୍ପୂର୍ଣ୍ଣତା ହାସଲ କରିଥିବାରୁ କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ରୌପ୍ୟ ପଦକ ଗ୍ରହଣ କରିଛନ୍ତି। ଏହା ସହିତ ଲକ୍ଷ୍ମୀପୁର ଏବଂ ଲମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କାମାକ୍ଷା ବ୍ଲକ କାର୍ଯ୍ୟକ୍ରମ ଅଧୀନରେ ରୌପ୍ୟ ପଦକ ମିଳିଛି।
ଜଣାଉଛୁ। ପରେ ପରେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଜୀ, କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଜୀ, ଯିଏ ରୌପ୍ୟ ପଦକ ମଧ୍ୟ ପ୍ରାପ୍ତ ହେଉଛନ୍ତି। କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କ ପରି କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଉଲ୍ଲେଖନୀୟ ସଫଳତା ପାଇଁ ଆକାଂକ୍ଷୀ ଜିଲ୍ଲା ଭାବରେ କୋରାପୁଟ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବାରୁ ଆମେ ଶ୍ରଦ୍ଧା ଏବଂ ସମ୍ମାନ ଅର୍ପଣ କରୁଛୁ। ଏବଂ ସ୍ୱର୍ଣ୍ଣ ପଦକର ପ୍ରାପକ ହେଉଛନ୍ତି ପ୍ରମୁଖ ବ୍ଲକ ଲମତାପୁଟ ଏବଂ ଲକ୍ଷ୍ମୀପୁର। ସ୍ୱାଗତ କରିବୁ ଉଭୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଜୀଙ୍କୁ। ଆମ ସହିତ ଏକ୍ସ କଲେକ୍ଟର କୋରାପୁଟ ମହୋଦୟ ମଧ୍ୟ ଉପସ୍ଥିତ ରହୁଛନ୍ତି, ତାଙ୍କୁ ବି ଆମେ ଅଭିନନ୍ଦନ ଜଣାଉଛୁ ଏ କାର୍ଯ୍ୟକ୍ରମରେ। ଏବଂ ଆପଣମାନେ ଜାଣି ଖୁସି ହେବେ, ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଏକ ଉଚ୍ଛ୍ୱସିତ କରତାଳି ଆମେ ପ୍ରଦାନ କରିବୁ, ଅଭିନନ୍ଦନ ଜଣାଇବୁ। ଏ ଅବସରରେ ଅଭିନନ୍ଦନ ସହିତ ଆମେ ଆପଣମାନଙ୍କର କରତାଳି ନିବେଦନ କରୁଛୁ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଶ୍ରୀ କୁରେଶ।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜହିତ ଖବର।